ପାଇଁ ଅଧିକ ଲକି ବୋଲି ଆପଣଙ୍କୁ ଲାଗେ?
ମୁଁ ଆକ୍ଚୁଆଲି ଭାବେ କି ଲକି ମୋ ଘର ପାଇଁ ସେ ବହୁତ ଲକି।
ଆପଣଙ୍କ ଆଖି କାହିଁକି?
ହାଇ ମାଇଲି ମୁଁ।
ଆପଣ ସ୍ତ୍ରୀଙ୍କ ଆଖିରେ
ନା ନା ନା, ଏଇଟା ତାଙ୍କ କାମ, ଏଇଟା ତାଙ୍କର, ସିଏ ତାଙ୍କର କରନ୍ତୁ, ମୁଁ ତା ଭିତରେ ପଶେନି। ମୁଁ ସତ କଥା ଯେମିତି ମୋତେ ଏଇନା ସିମରନ୍ ବି ସେଇ କଥା କହିଲେ, ମୁଁ କେଉଁ କଥା ସିରିୟସ୍ ନିଏନି ଏତେ। ମୁଁ ସେଇଦିନ ହିଁ ସିରିୟସ୍ ନେବା ଛାଡ଼ି ଦେଇଛି, ଯେଉଁଦିନ ମୋର ଏଇଗୁଡ଼ା ସବୁ ଚାଲିଲା। ମୁଁ ତା ପରଠୁ ସିରିୟସ୍ ନେବା ଛାଡ଼ିଦେଲି। ମୁଁ କହିଲି ଯାହା ହେବ ହେବ, ଆଉ କ'ଣ। ମୁଁ ଖାଲି ଜାଣିଛି ଗୋଟେ ଭଲ ସିନେମା କରିବି, ଭଲ ସବଜେକ୍ଟ କରିବି, ଦର୍ଶକମାନଙ୍କୁ ଖୁସି କରିବି, ମୋ ଫ୍ୟାମିଲି ଖୁସି ରହିବେ, ବାସ୍। ଆଉ ମୋର କିଛି ମାନେ ଏପଟ ସେପଟ ମୋର ଆଉ କିଛି କଥା ନାହିଁ। ମୋତେ କେଉଁ ପାର୍ଟି ବାଟିରେ ବି ଦେଖିନଥିବେ, ମୁଁ କୁଆଡ଼େ ଯାଏନି। ମୁଁ ମୋ ଇଏରେ ରୁହେ, ମୋ ବିଜନେସ୍ରେ ରୁହେ, ମୋର ସିନେମାରେ ରୁହେ, ମୋ ଘରେ ରୁହେ, ବାସ୍। ତ ଇଏ ଆଖି ଲୁହ କାମ ମୋ ମା ଆଉ ଆର ମୋ ବାପା। ପୁଅମାନେ କାନ୍ଦନ୍ତି, ବଟ୍ ପୁଅମାନେ ବହୁତ ଲୁହ ଦେଖାନ୍ତିନି।
ଆଉ ଆପଣ ଜାଣିଛନ୍ତି, ଆପଣ ଯେତେବେଳେ କାନ୍ଦିବାକୁ ଯାଇଥିଲେ, ଭାଇ କହିଲେ ଯେ ସେ କାନ୍ଦିକି ଆସୁ, ମୁଁ ଏଠି ଠିଆ ହେଇଛି।
ହଁ, ମୁଁ ଦେଖିଛି ସେଇଟା ଭିଡ଼ିଓରେ। ମୁଁ ମାମାଙ୍କୁ ମୋର କହିଲି, ମୁଁ କହିଲି, ମାମା, ଦେଖନ୍ତୁ ଆପଣଙ୍କ ପୁଅ କେମିତି କହୁଛନ୍ତି, ମୋ ମୁଦି ଗଳି ପଡ଼ିଲା, ତାକୁ ରଖିଦିଅ, ସେ କାନ୍ଦିକି ଆସୁ, ସେ କାନ୍ଦି କାନ୍ଦି ସାରୁ।
ମୁଁ ଆକ୍ଚୁଆଲି ଟାୟାର୍ଡ଼ ହେଇଯାଇଥିଲି, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଯେହେତୁ ମୁଁ ଖାଇକି ବି ଟାୟାର୍ଡ଼ ହେଇଥିଲି, ସେ ନ ଖାଇକି ବହୁତ କାନ୍ଦୁଥିଲା। ତ ମୁଁ କହିଲି କାନ୍ଦ ଆଗେ, ସେ କାନ୍ଦି ସାରୁ, ସେ କାନ୍ଦି ସାରୁ। ଗୋଟେ ଯେତେବେଳେ ବି ଗୋଟେ ମୋ ବାପା ମୋତେ କହିଲେ, ତୋ ଝିଅ ହେଲେ ତୁ ଜାଣିବୁ। ତାପରେ ସେକେଣ୍ଡ କଥା କହୁଛି ନା, ଆରେ ଟାଇମ୍ ହେଇଗଲାଣି, ଚାଲୁନୁ, ତାକୁ କହୁନୁ। ମୁଁ କହିଲି ଗୋଟିଏ କଥା କୁହ। ମୁଁ ସେ ନନାକୁ ବି କହିଲି, ମୁଁ କହିଲି ଗୋଟିଏ କଥା କୁହ। ମାନେ ଆକ୍ଚୁଆଲି ଆମର ଶୁଭ ବେଳା କ'ଣ 3ଟାରେ ଥିଲା କି ଝିଅ ବିଦା ହେବାଟା 3ଟାରେ ଥିଲା।
3ଟାରେ ନ ଆସିଥାନ୍ତୁ ତାହେଲେ ଆହୁରି 2 ଘଣ୍ଟା ବସିବାକୁ ପଡ଼ିଥାନ୍ତା। ଆଉ ସେ ଏମାନଙ୍କର ପେସେନ୍ସ।
ମୁଁ କହିଲି ତୁ ଗାଡ଼ିରେ ବସଯା, ଟିକେ ଆଗକୁ ପଳେଇବ, ପୁଣି ବାହାରି କାନ୍ଦ।
ସେଇଟା ମୋତେ ଆଗରୁ କହିଥିଲେ ହେଇନଥାନ୍ତା।
ମାନେ ତୁ କାନ୍ଦଟା ତୁ ସେଠି ମାନେ ଆକ୍ଟିଂ କରୁଥିଲୁ?
ମୁଁ ଆକ୍ଟିଂ କରୁଥିଲି।
ନାଇଁ, ଆକ୍ଚୁଆଲି
ଟୋଟାଲି ପରିବାରକୁ ଦେଖିପାରିନି, ମାନେ ସମସ୍ତଙ୍କୁ ନ ଜଣେଇକି ପଳେଇ ଆସିଥିଲି। ମାଇମାନଙ୍କୁ ବି ଦେଖିନି, ମାନେ ଧରି ପାରିଲିନି।
ଧରିକି କାନ୍ଦିଲୁ?
ଖାଲି ମମି, ଭାଇ, ମାମୁଁ।
ହଁ, ଆଉ କଣ? ମିଷ୍ଟର ମାମୁଁ ମହାରାଣାଙ୍କୁ ଧରିକି କାନ୍ଦିଲେ। ସେ ମୁଁ ଆମର ମିଷ୍ଟର ମାମୁଁ ମହାରଣା, ମୋତେ ମାମୁଁ ବହୁତ ଭଲ ଲାଗନ୍ତି।
ମୋ ମାମୁଁଙ୍କ ନିଶ ଆମକୁ ବହୁତ ପସନ୍ଦ।
ତ ମାମୁଁଙ୍କ ନିଶ ବହୁତ ପସନ୍ଦ, ଆଉ ମାମୁଁଙ୍କ କଥାବାର୍ତ୍ତା ମୋତେ ବହୁତ ପସନ୍ଦ। ଆଉ ସିଏ ହେଲେ ମାନେ ତାଙ୍କୁ ମୁଁ ସବୁବେଳେ ଡାକେ ମିଷ୍ଟର ମାମୁଁ ମହାରଣା। ସେ ହସିବେନି, ସେ କେବେ ହସିବେନି, ପୁରା ପୁରା ଏମିତି ଥିବେ, ସେ କିଛି କହୁନଥିବେ, ସେ ପୁରା ଏମିତି ଥିବେ। ମୁଁ ଲାଷ୍ଟ ମୁଁ କହିଲି ମାମୁଁ ଟିକେ ହସୁନାହାନ୍ତି। ମୁଁ କହିଲି ହଉ, ଆପଣ ହସନ୍ତୁନି, ଥାଉ।
ମାମୁଁ ଏଇଟା ଦେଖିବେ ଆଁ?
ହଁ, ମାମୁଁ ଦେଖ, ମାମୁଁ ନିଜେ ହସିଦେବେ, ଆଟଲିଷ୍ଟ ଏଇଟା ଦେଖିକି ତ ହସନ୍ତୁ। ତାପରେ ମାଇଁ ଆସିଲେ ମୋତେ ମୁଦି ଉଦି ପିନ୍ଧିବା ପାଇଁ ଯାହା ବି ଆସିଲେ, ମାଇଁ ବି ତାର, ମୁଁ କହିଲି ମାଇଁ ଟିକେ ହସୁନାହାନ୍ତି, ମାଇଁ ଲାଜେଇ ପଡ଼ିଲେ। ତ ଯାହା ହଉ, ଆଙ୍କ ପରିବାରକୁ ମୁଁ ଟିକେ ହସେଇଦେଲି। କେହି ହସୁନାହାନ୍ତି ମା ଛଡ଼ା।
ଆପଣ ଗାଡ଼ିରେ
କେହି ହସୁନଥିଲେ। ଆରେ ତୁ ତ ଖୁସି ଥିଲୁ ନା, ସେମାନେ ଦୁଃଖ ଥିଲେ, ଏ ତୋତେ ଛାଡ଼ୁଥିଲେ।
ଗାଡ଼ିରେ ତାଙ୍କୁ ବୁଝେଇଲେ ନା ଗାଡ଼ିରେ କାନ୍ଦ ବନ୍ଦ ହେଇଗଲା?
ନାଇଁ, ଗାଡ଼ିରେ କାନ୍ଦ କେମିତି ବନ୍ଦ ହେବ? ତାଙ୍କ ଭାଇ କାନ୍ଦିଲେ ପୁଣି। ତାଙ୍କ ଭାଇ ଯେଉଁ ସାଙ୍ଗରେ ଆସିଲେ, ସିଏ ବଡ଼ ହେବେ ଆଙ୍କଠୁ, ଇଏ ସାନ। ସିଏ ଯେଉଁ କାନ୍ଦିଲେ, ମୋତେ ଲାଗିଲା ଇଏ ବୋଧେ ସାନ। ମୁଁ କହିଲି ଭାଇ ନା ନା, ମୁଁ
ଆକ୍ଚୁଆଲି ସିଏ ଏମିତି, ତାଙ୍କର ବଚପନା ଯାଇନି। ମୁଁ ମାନେ ସିଏ ଫୋନ୍ରେ ବି କଥା ହେଲେ ନା, ମାନେ ମୁଁ ମୋ ଗାଲ କାଟେ କଥା ହେବା ପାଇଁ। ମୁଁ ସେଥିପାଇଁ ବହୁତ କମ୍ କଥା ହୁଏ ୟାଙ୍କ ସହିତ। ଫୋନ୍ ରଖିଦିଏ ବେଳେବେଳେ, ଆଉ ଇଏ ବି ନିଜେ
ଯୋଉ ଯେତେ ବାହାଘର ପୂର୍ବରୁ କେବେ ରାତି ରାତି ଭର କଥା ହେଇଛନ୍ତି?
ଟାଇମ୍ ନଥାଏ।
ମୋର ସୁଟିଂ ସେ ଟାଇମ୍ରେ ଚାଲିଥିଲା ନା, ତ ମୋର ହୋଲ୍ ନାଇଟ୍ ସୁଟିଂ ଚାଲିଥାଏ। ତ ତାପରେ ସାର୍ଙ୍କର ବି ସୁଟିଂ ଷ୍ଟାର୍ଟ ହେଉଥିଲା ସେତେବେଳେ, ତ ତାଙ୍କର ଷ୍ଟୋରି ସ୍କ୍ରିପ୍ଟ ଡିସ୍କସନ୍ ଚାଲିଥାଏ। ମୁଁ ମୋର ଯେତେବେଳେ ମନେ ପଡ଼େ, ମୁଁ ଫୋନ୍ କରେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି ବୋଲି।